ରୋମାଣ୍ଟିକ୍ ଠାରୁ କମେଡି, ଓଟିଟିରେ ନୂଆ ଫିଲ୍ମ ମୁକ୍ତି। ଓଟିଟି ପ୍ରେମୀମାନେ ଉତ୍ସାହିତ ଅଛନ୍ତି। ଆଜିକାଲି ସିନେମା ପ୍ରେମୀମାନେ ବେଶୀ ଓଟିଟି ପ୍ଲାଟଫର୍ମକୁ ପସନ୍ଦ କରୁଛନ୍ତି। ଘରେ ବସି ଲୋକମାନେ ଓଟିଟିରେ ଫିଲ୍ମ ଦେଖି ଖୁସି ହେଉଛନ୍ତି। ଏହି ସପ୍ତାହରେ ମଧ୍ୟ ଅନେକ ରୋମାଣ୍ଟିକ୍ ଫିଲ୍ମ ଏବଂ ଡ୍ରାମା, ସସ୍ପେନ୍ସ ଥ୍ରିଲର ଓ ଅନେକ ନୂଆ ଫିଲ୍ମ ଆସିବାକୁ ଯାଉଛି। ଯୁବପିଢ଼ିମାନଙ୍କ ପାଇଁ ଆସୁଛି ଏକ ହୃଦୟସ୍ପର୍ଶୀ ଫିଲ୍ମ। ସୁନ୍ଦର ସଙ୍ଗୀତ ଏବଂ ହୃଦୟସ୍ପର୍ଶୀ କାହାଣୀ ସହ ଆସୁଛି ନୂଆ ନୂଆ ଦମଦାର ଶୋ। ଏହି କାହାଣୀଗୁଡ଼ିକୁ ଆଶା ଯେ ସିନେମା ପ୍ରେମୀମାନେ ଖୁବ୍ ଉତ୍ସାହର ସହ ଦେଖିବେ ଏବଂ ଭଲ ପାଇବା ମଧ୍ୟ ଦେବେ। ଯୁବପିଢ଼ିମାନଙ୍କ ପାଇଁ ରୋମାନ୍ସ ଏବଂ ପରିବାର ଲୋକଙ୍କ ପାଇଁ କମେଡି ଓ ଥ୍ରିଲର ପ୍ରେମୀମାନଙ୍କ ପାଇଁ ସସ୍ପେନ୍ସ ଷ୍ଟୋରି। ଦର୍ଶକମାନେ ଏହି ସପ୍ତାହକୁ ଖୁବ୍ ଭଲ ଭାବରେ ଏନ୍ଜୟ କରିପାରିବେ ବୋଲି ଆଶା କରାଯାଉଛି। ଏଥର ଅଗଷ୍ଟ 25ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ପାଇବେ ଏହି ଶୋ। ଆସନ୍ତୁ ଜାଣିବା ଏହି ୱିକ୍ରେ କ'ଣ କ'ଣ ରିଲିଜ୍ ହେବାକୁ ଯାଉଛି। ମେଟ୍ରୋ ଇନ୍ ଦିନିନ୍, ଏଥିରେ ସାରା ଅଲି ଖାନ ଓ ଆଦିତ୍ୟ ରାୟ କପୁର ଏବଂ ଅନୁପମ ଖେର ଆଦି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମ ମଧ୍ୟ ନେଟଫ୍ଲିକ୍ସରେ 29 ତାରିଖରେ ଆସିବ। ମାଇ ଡିୟର ଫ୍ରେଣ୍ଡ ଜୋ ହେଉଛି ଏକ କମେଡି ଶୋ, ଯାହା ମେରିଟ୍ ନାମକ ଆଫଗାନ ଯୁଦ୍ଧ ସୈନିକଙ୍କ କଥା ବର୍ଣ୍ଣନା କରିଥାଏ। ଆପଣ ଏହାକୁ ଅଗଷ୍ଟ 28 ତାରିଖରେ ଜିଓ ହଟଷ୍ଟାରରେ ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।